ଏଠି ହାରିବାର ପ୍ରଶ୍ନ ଉଠୁନି। ଦେବରାଣୀ ଅନେକ ପ୍ରତିକୂଳତାରେ ବି ହାରି ନାହାନ୍ତି, ବରଂ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ସେମିତି ବୃଦ୍ଧା ମେଘି ଜୀବନରେ ଅଭାବ ସହ ସଙ୍ଗାତ ବସିଥିଲେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ସରସ୍ୱତୀଙ୍କ ଆଖିରେ ଲୁହ ଥିଲେ ବି ସେ ମଧ୍ୟ ସୁଦିନର ସ୍ୱପ୍ନରେ ଅଛନ୍ତି। ସବୁବେଳେ ସେ ଗୁଣୁଗୁଣାନ୍ତି ଭବିଷ୍ୟତକୁ। ତାଙ୍କ ପାଦ ସବୁବେଳେ ଚାଲେ ଆଗକୁ ଆଗକୁ। ଆଜି ସେ ଅନେକ ବାଧାର ସମ୍ମୁଖୀନ, ଅନେକ ପ୍ରତିକୂଳତା ତାଙ୍କୁ ପ୍ରତି ମୁହୂର୍ତ୍ତରେ ଟାଣି ଧରିବାକୁ ଆଗଭର, କିନ୍ତୁ ସେ ନିଜ ଲକ୍ଷ୍ୟରେ ନିଶ୍ଚଳ।
ଏ ଆଖିରେ ଅପର୍ଯ୍ୟାପ୍ତ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ଏବେ ବି ଅଛି, କିନ୍ତୁ ତାକୁ ପୂରଣ କରିବାର ଶକ୍ତି ହରାଇ ସାରିଛି ଏ ଆଖି। କାରଣ ଏ ଆଖି ଏବେ ଦୁନିଆ ଦେଖିବାରେ ସମ୍ପୂର୍ଣ୍ଣ ଅସମର୍ଥ। ହଁ ଦର୍ଶକ ବନ୍ଧୁ, ଦଶମ ଉତ୍ତୀର୍ଣ୍ଣ ଏ ଝିଅର ଆଖି ଦୁଇଟି ଏବେ ଦେଖିବାର ସବୁ ସାମର୍ଥ୍ୟ ହରାଇଛି। 2 ବର୍ଷ ତଳେ ସବୁ ଦେଖିପାରୁଥିବା ପିଲାଟି ପାଇଁ ଆଜି ସାରା ଦୁନିଆ ହୋଇଯାଇଛି କିଟିକିଟି ଅନ୍ଧାର। ଯାଜପୁର ପୌରପାଳିକା କୁଆଁସରପୁର ଗାଁର ତପନ ମଣ୍ଡଳଙ୍କ ଝିଅ ଦେବରାଣୀ ମଣ୍ଡଳ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଚଳିତ ବର୍ଷ ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିବା ଦେବରାଣୀ ଜଣେ ଅତ୍ୟନ୍ତ ମେଧାବୀ ଛାତ୍ରୀ। ଚଳିତ ବର୍ଷ ସେ ମ୍ୟାଟ୍ରିକ ପରୀକ୍ଷାରେ ରଖିଛନ୍ତି 87% ନମ୍ବର। ନବମରେ ପଢ଼ିବା ବେଳେ ସେ ଆକ୍ରାନ୍ତ ହୋଇଥିଲେ ସାଂଘାତିକ ରୋଗରେ। ବ୍ରେନ୍ ଟିବିରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ଧୀରେ ଧୀରେ ସୁସ୍ଥ ତ ହେଲେ, କିନ୍ତୁ ହରାଇ ବସିଲେ ଦୃଷ୍ଟିଶକ୍ତି। ଡାକ୍ତରଙ୍କ କହିବା କଥା, ବ୍ରେନ୍ ଟିବି କାରଣରୁ ମସ୍ତିଷ୍କରୁ ଆଖିକୁ ସ୍ନାୟୁ କାମ କରୁନଥିବାରୁ ଆଖି ଥାଇ ବି ସେ ଦେଖିପାରୁନାହାନ୍ତି।
ଆଖିର ଯେଉଁ ନର୍ଭ ଥାଏ, ସେଥିରେ ଆମେ ମାନବ ଚକ୍ଷୁ ବର୍ଣ୍ଣ ଜଗତ ବିଷୟରେ ପଢ଼ିଛୁ ଯେ ମସ୍ତିଷ୍କ ପାଖକୁ ଏକ ନର୍ଭ ଫଟୋଟାକୁ, ଆଖି ଉଠେଇଥିବା ଫଟୋକୁ ନେଇକି ଯାଏ। ଏହି ନର୍ଭଟି ମୋର କମଜୋର ହୋଇଯାଇଥିବାରୁ ସେଇଟା କାମ କରୁନି।
ଦୃଷ୍ଟିଶକ୍ତି ଯିବା ପରେ ଚଡ଼କ ପଡ଼ିଗଲା ଘରେ। କ'ଣ ହେବ ଭବିଷ୍ୟତ, କେମିତି ପାଠ ପଢ଼ିବେ ଦେବରାଣୀ? ବାପା ମା ଡରିଗଲେ। ଗୋଟିଏ ବୋଲି ଝିଅକୁ ନେଇ ରହିଥିବା ଆଶା କ'ଣ ଅଧାରୁ ମରିଯିବ? ଚିନ୍ତାରେ ଭାଙ୍ଗି ପଡ଼ିଲେ ସମସ୍ତେ। କିନ୍ତୁ ଧୈର୍ଯ୍ୟ ହରାଇଲେନି ମେଧାବୀ ଦେବରାଣୀ। ଦୃଢ଼ ନିଶ୍ଚିତ ଥିଲେ ନିଜ ଲକ୍ଷ୍ୟକୁ ନେଇ। ସେଥିପାଇଁ ତ ରାତି 2ଟା ପର୍ଯ୍ୟନ୍ତ ବାପା ମାଙ୍କୁ ବହି ପଢ଼ି ଶୁଣେଇବାକୁ ସେ କହିଲେ। ଅନ୍ୟର ସହଯୋଗ ନେଇ ଦିନରାତି ପାଠ ପଢ଼ିଲେ।
ତୁନୁମ ଯୋଗେ ଚତୁର୍ଥୀ, ଦାନାର୍ଥେ ଚତୁର୍ଥୀ।
ଆଉ ଯାହାର ରେଜଲ୍ଟ ହେଉଛି ଏ ସାର୍ଟିଫିକେଟ୍। ମ୍ୟାଟ୍ରିକରେ 87% ନମ୍ବର। ଦୃଷ୍ଟିଶକ୍ତି ଚାଲି ଯାଇଥିଲେ ବି ଅଟକି ଯାଇନାହାନ୍ତି ଦେବରାଣୀ କି ନିଜ ସ୍ୱପ୍ନରୁ ପାଦେ ଘୁଞ୍ଚି ନାହାନ୍ତି। ସେଥିପାଇଁ ତ ଆମ କ୍ୟାମେରା ଆଗରେ ଖୋଲି ଦେଉଛନ୍ତି ତାଙ୍କ ସ୍ୱପ୍ନର ପେଡ଼ି। ପାଠ ପଢ଼ି ସେ ହେବେ କ୍ୟାବିନେଟ୍ ସେକ୍ରେଟାରୀ।
ମୋର 2 ବର୍ଷ ତଳେ ଦେହ ଖରାପ ହେଲା, ହଠାତ୍ କିନା ଦେହ ଖରାପ ହେଲା, ଯାହାଦ୍ୱାରା ମୁଁ ଦୃଷ୍ଟିହୀନ ହୋଇଗଲି ଏବଂ ମୁଁ ପରୀକ୍ଷା ଦେବାକୁ ଚାହିଁଲି କି ଡ୍ରପ୍ ନ ନିଏ, ପୁଣି ଡ୍ରପ୍ ହେଲେ ଲେଟ୍ ହେଇଯିବ, ସେଇ ହିସାବରୁ ପରୀକ୍ଷା ଦେବାକୁ ଚାହିଁଲି। କିନ୍ତୁ ଦେଖାଯାଉନଥିବାରୁ ନିଜେ ଲେଖା ଅସୁବିଧା ହେବ ଏବଂ କୋଶ୍ଚିନ୍ ମଧ୍ୟ ପଢ଼ିପାରିବିନି, ତେଣୁ ଗୋଟେ ରାଇଟର ଆବଶ୍ୟକତା ପଡ଼ିଲା। ଶିବରାମ ମୋତେ ରାଇଟର ହିସାବରେ ବହୁତ ସାହାଯ୍ୟ କଲା ଆଉ ମୋତେ କୋଶ୍ଚିନ୍ ପଢ଼ିଲା, ଆନ୍ସର୍ ମଧ୍ୟ ଠିକ୍ ଭାବେ ଲେଖିଥିବାରୁ ମୁଁ ଆଜି 87% ମାର୍କ ରଖି କୃତକାର୍ଯ୍ୟ ହେବାରେ ସଫଳ ହେଲି।
ତାଙ୍କୁ ଦେଖାଯାଏନା ତ, ସେଥିପାଇଁ ମୁଁ ତାଙ୍କୁ କୋଶ୍ଚିନ୍ କହୁଥିଲି, ସେ ମୋତେ ଆନ୍ସର୍ କହୁଥିଲେ, ଯାହା ବି କହୁଥିଲେ ମୁଁ ତାକୁ ଲେଖୁଥିଲି। ସେଇଭଳି କଷ୍ଟ କରିକି ସେ ଆଜି 87% ମାର୍କ ରଖିଛନ୍ତି। ଆଖି ନଥାଇକି ଯେ 87% ରଖିପାରୁଛି, ଆଖି ଥାଇକି ନିଜେ ପଢ଼ିକି ସେ ବହୁତ ପରସେଣ୍ଟ, ମାନେ 95 ଉପରକୁ ରଖିପାରିଥାନ୍ତେ ନିହାତି।
ମୁଁ ଦେଶର ଦେଶ ସେବା କରିବାକୁ ଚାହେଁ। ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯାଇ ଜଣେ କ୍ୟାବିନେଟ୍, ଫ୍ୟୁଚରରେ ଜଣେ କ୍ୟାବିନେଟ୍ ସେକ୍ରେଟାରୀ ହେବାର ଇଚ୍ଛା ଅଛି।
ହେଲେ ଏ ସ୍ୱପ୍ନ କେମିତି ପୂରଣ ହେବ? ଦେବରାଣୀଙ୍କ ବାପା କେମିତି ପଢ଼ାଇବେ ଝିଅକୁ? ଏକ ଘରୋଇ ଶିକ୍ଷାନୁଷ୍ଠାନରେ କ୍ଲର୍କ ଭାବେ କାମ କରନ୍ତି ଦେବରାଣୀଙ୍କ ବାପା। ରୋଜଗାର ସେମିତି କିଛି ଅଧିକ ନାହିଁ। ଦୁଃଖେ ସୁଖେ ଚଳୁଥିଲେ, ଝିଅଟିକୁ ମଣିଷ କରିବାକୁ ଚାହିଁଥିଲେ। ହେଲେ ଝିଅର ଯେ ଦିନେ ଏମିତି ଅବସ୍ଥା ହେବ କେବେ ଭାବିନଥିଲେ। ସେଥିପାଇଁ ତ କଥା କହିବା ବେଳେ ଆଖି ଚକେଇ ଆସୁଛି ଆଉ କୋହ ଉଠି ଆସୁଛି।
ଝିଅ ସିନା ଦେଖିପାରୁନି, କିନ୍ତୁ ଆମର ପ୍ରାୟ କହିବାକୁ ଗଲେ ରାତି ସାରା ଆମ ଆଖିକୁ ନିଦ ନଥାଏ। ଆଉ ସେ କେମିତି ପଢ଼ିବ? ସେ ରାତି 2ଟା ପର୍ଯ୍ୟନ୍ତ ଖାଲି ବସିଥିବ, ବାବା ମୋତେ ଏଇଟା କହିଦିଅ, ବାବା ମୋତେ ସେଇଟା କହିଦିଅ। ତା ମାଆକୁ ବି ଶୋଇବାକୁ ଦିଏ ନା। ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ସେ ଯାହା ଏ ସଫଳତା ପାଇଛି। ତାର ମଧ୍ୟ ଉଚ୍ଚ ଅଭିଳାଷ ଅଛି ଯେ କି ସେ ଚାହୁଁଛି ଏବେଠୁ ଯେ ସେ ଆଡ଼ମିନିଷ୍ଟ୍ରେସନ୍ ଲାଇନ୍ରେ ଯିବା ପାଇଁ, OAS ହେଉ କିମ୍ବା IAS ହେଉ। ସେଥିପାଇଁ ତାର ଉଦ୍ୟମ ସେ ଜାରି ରଖିଛି।
ସବୁ ସବଜେକ୍ଟରେ ତାର ଭଲ ନମ୍ବର ରହୁଥିଲା, କିନ୍ତୁ ଆଖି ଖରାପ ହେବା କାରଣରୁ ସେ ଟିକେ ଇଏ ହେଲା। ନହେଲେ ସିଏ ନିଶ୍ଚିତ ଭାବରେ A1 position ବି ପାଇଥାନ୍ତା ବୋର୍ଡ଼ରେ।
ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମାଝୀ ସାର୍, ମାଝୀ ଗୁରୁଜୀ, ସିଏ ମଧ୍ୟ ବର୍ଗରେ ତାଙ୍କ ସହିତ ଭେଟିଥିଲେ। ହେଲା, ସିଏ ଯେହେତୁ ଆଜି ଗୋଟେ ଉଚ୍ଚ ପାହ୍ୟାରେ ଅଛନ୍ତି, ମୁଁ ତାଙ୍କରି ପାଖରେ ଗୋଟେ ନିବେଦନ କରୁଛି, ସିଏ କିଛି ଗୋଟେ ଝିଅ ପାଇଁ ବ୍ୟବସ୍ଥା କରନ୍ତୁ।
ବାସ୍ତବିକ ତାକୁ ଯଦି ସାହାଯ୍ୟ ସହଯୋଗ ମିଳିବ, ସେ ପିଲାକୁ ସେ ନିଶ୍ଚିତ ଭାବରେ ଭଲ କରିବ ଏବଂ ତାର ଯେଉଁ ଆଶା ଅଛି ପ୍ରଶାସନିକ ସେବାରେ ସେ ଯୋଗ ଦେବା ପାଇଁ, ତାହା ମଧ୍ୟ ପୂରଣ ହେବ।
ଡାକ୍ତରଙ୍କର ଓ ମୋର ଆଶା ତାହା ନିଶ୍ଚୟ ଦିନେ ନା ଦିନେ କାମ କରିବ। ସେତିକି ଦିନ ଯାଇ ମୁଁ ଅଟକି ନ ଯାଇ ଆଗକୁ ପାଠପଢ଼ା ଜାରି ରଖିବି। ଭଗବାନଙ୍କ ପାଖରେ ମୋର ଆଶା ଯେ ମୁଁ ନିଶ୍ଚୟ ଦିନେ ଆଖିରେ ଦେଖିବି।
ଆଖି ସିନା ନାହିଁ, ହେଲେ ଆଖିରେ ରହିଛି ଅନେକ ସ୍ୱପ୍ନ। ସେ ପଢ଼ିକି ଜଣେ ପ୍ରଶାସିକ ହେବାକୁ ଚାହୁଁଛନ୍ତି, ନହେଲେ ସରକାର ସହାୟତା କଲେ ସେ ଆଖିରେ ଦେଖିପାରିବେ ବୋଲି ମଧ୍ୟ ଆଶା ବାନ୍ଧିଛନ୍ତି।
ମେଧାବୀ ଛାତ୍ରୀ ଦେବରାଣୀଙ୍କ ଭବିଷ୍ୟତ ନେଇ ଯାଜପୁର ଜିଲ୍ଲାପାଳଙ୍କ ପାଖରେ ଆମେ ପହଞ୍ଚିଥିଲୁ। ସାଥିରେ ଥିଲେ ନିଜେ ଦେବରାଣୀ ଓ ତାଙ୍କ ବାପା ମା। କଲେକ୍ଟରଙ୍କୁ ସବୁ କଥା ନିଜେ ଦେବରାଣୀ ଜଣାଇଥିଲେ। ସବୁକିଛି ଜାଣିବା ପରେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ କଥା ହେଉଥିଲି, thanks to you and your media organization. So very unfortunate case କି ଆଗରୁ ମାନେ ସାଇଟ୍ ଥିଲା, ଏବେ somehow she lost the sight. Definitely ତାଙ୍କର ମାର୍କସିଟ୍ ଦେଖିଲେ ଜଣାପଡ଼ିବ, ଡେଫିନେଟଲି ବ୍ରାଇଟ୍ ଫ୍ୟୁଚର୍ ଅଛି। Let's Hope କି ତାଙ୍କର ଆଇ ସାଇଟ୍ର ବି ଭଲ ହଉ, ହୋପଫୁଲି ଯଦି ପରମାନେଣ୍ଟ ସାଇଟ୍ ଲସ୍ ନ ହଉ। But in the meantime ସେ she was saying କି she wants to study and ସେ UPSC B prepare କରିବେ କହୁଛନ୍ତି। It is very heartening and encouraging. ଆମ ତରଫରୁ ଇମିଡ଼ିଏଟଲି ଏବେ ଆମେ ଆମର NC କଲେଜରେ ଆଡ଼ମିସନ୍ ପାଇଁ ବ୍ୟବସ୍ଥା ମୁଁ କରେଇଦେବି। ଫାଇନାନ୍ସିଆଲ ହେଲ୍ପ ତ ଡେଫିନେଟଲି ଆମେ ଦେଉଛୁ, ସୋ ଡେଫିନେଟଲି 100% ମ୍ୟାକ୍ସିମମ୍ ଆମର ଲିମିଟ୍ ଯେଉଁ ଥିବ ରେଡ଼୍ କ୍ରସ୍ର, ଆମେ ଫାଇନାନ୍ସିଆଲ ହେଲ୍ପ କରିବୁ। ତା ସାଙ୍ଗେ ସାଙ୍ଗେ because personally ହଉ, ଅଦରୱାଇଜ୍ ଅଲସୋ ଇମିଡ଼ିଏଟଲି ତାଙ୍କର ମାନେ ଆଇ ସାଇଟ୍କୁ ନେଇକି ସିନାରିଓ କ'ଣ ଅଛି ଆମେ ଜାଣିନୁ, ବଟ୍ ଆମେ ସବୁ ଜାଗାରେ ରେଫରେନ୍ସ ନେଇକି ତାଙ୍କର ମାନେ ଟ୍ରିଟମେଣ୍ଟ କ'ଣ ହେବ, ଯଦି କିଛି ଇଲାଜ ରହିବ, ସେଇଟା ଆମେ ଡେଫିନେଟଲି ବୁଝିବା କଥା। ଆଣ୍ଡ ଯଦି ଆହୁରି ଅଧିକା ଦରକାର ପଡ଼ିଲେ ଆମେ ସରକାରଙ୍କର ନଜରକୁ ବି ଆମେ ଫରୱାର୍ଡ଼ କରି ରେକମେଣ୍ଡ କରିବୁ। We will try our best to give her the right future.
ଅସୁମାରୀ ସ୍ୱପ୍ନ ଦେବରାଣୀଙ୍କ ଆଖିରେ, କିନ୍ତୁ ଦୁର୍ଭାଗ୍ୟ ସେ ଆଖି ଆଜି ଦୃଷ୍ଟିଶକ୍ତି ହରାଇଛି। କିନ୍ତୁ ବିରାଟ ସ୍ୱପ୍ନ ସେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମେଧାବୀ ଦେବରାଣୀଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦେବରାଣୀ ମଣ୍ଡଳ, ପିତା ତପନ ମଣ୍ଡଳ, ଗ୍ରାମ କୁଆଁସରପୁର, ପୋଷ୍ଟ ଦେବୀଦ୍ୱାର, ଜିଲ୍ଲା ଯାଜପୁର। Mobile number 7894634444। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7894634444। ସେଲୁନ୍ରେ କାମ କରି ପରିବାର ଚଳାଉଥିଲେ। ଅଳ୍ପ ରୋଜଗାର ଥିଲେ ବି ସ୍ତ୍ରୀ ପିଲାଙ୍କୁ ନେଇ ସୁଖରେ ଥିଲେ। ହେଲେ ଏବେ ସବୁ ସୁଖ ଯେମିତି କେହି ଛଡ଼ାଇ ନେଇଛି।
ଏପଟେ ସେଲୁନରେ ଖୁର ମାରୁଛନ୍ତି ସ୍ୱାମୀ, ସେପଟେ ଆଖିରୁ ଝରି ପଡୁଛି ଟପ୍ ଟପ୍ ଲୁହ। ଏପଟେ ବୁଢ଼ୀ ଶାଶୁ ଚୁଲି ଜାଳି ରୋଷେଇ କରୁଛନ୍ତି, ଆଉ ସେପଟେ କୁନି ଝିଅ ଖୁଆଇ ଦେଉଛି ମାଆକୁ। ପ୍ରତ୍ୟେକଟି ଦୃଶ୍ୟ ବଖାଣୁଛି ଏ ଘରର ଅବସ୍ଥା। ପ୍ରତି ମୁହୂର୍ତ୍ତରେ ଏଠି ଆଖିରୁ ନିଗିଡ଼ି ଆସୁଛି ତତଲା ଲୁହ। ଏଠି ପ୍ରତିଟି ମୁହଁରେ ବିଷାଦର ଚିହ୍ନ। ଅନବରତ ଏ ଆଖି କାନ୍ଦୁଛି, କାରଣ ଏ ଦୁନିଆ ତାଙ୍କୁ ଏତେ ଡର ଲାଗୁଛି। କୁନି କୁନି ଛୁଆ ଦୁଇଟି କୋଳ ଛାଡ଼ି ନାହାନ୍ତି। ୟାରି ଭିତରେ ଭୟଙ୍କର ରୋଗରେ ସେ ଆକ୍ରାନ୍ତ ହୋଇସାରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ପୁରୁଷଣ୍ଢ ବେହେରା ସାହିର ସରସ୍ୱତୀ ବାରିକ। 36 ବର୍ଷିୟା ସରସ୍ୱତୀଙ୍କର ଦୁଇଟି ଯାକ କିଡନୀ ଏବେ ଖରାପ ହୋଇଯାଇଛି। ଦି ଛୁଆ ଆଉ ସ୍ୱାମୀଙ୍କୁ ନେଇ ଖୁସିରେ ବଞ୍ଚୁଥିବା ଏ ମଣିଷ ଏବେ ପ୍ରତିଦିନ ଲୁହକୁ ପିଉଛି, ଯନ୍ତ୍ରଣା ସହୁଛି ଆଉ ଆଶଙ୍କାରେ ବୁଡ଼ୁଛି।
ମୋ ସ୍ୱାମୀ ତ ଭାଇଙ୍କ ଦୋକାନରେ ରହି ଖେର କରନ୍ତି। ମୋତେ 3 ବର୍ଷ ହେଲା ଯେଉଁ ପଇସା ପତ୍ର ଥିଲା ସରିଗଲାଣି। ଏ ମେଡ଼ିକାଲରୁ ସେ ମେଡ଼ିକାଲ ବୁଲୁଛୁ, କିଛି ସରକାର ସହାୟତା ପାଇପାରୁନୁ। ଗରିବ ଲୋକ ହଇରାଣ ହେଉଛୁ, ଛୁଆ ବି ପାଠ ପଢ଼ି ପାରୁନାହାନ୍ତି, ଆମେ ବି ହଇରାଣରେ ରହୁଛୁ। ମେଡ଼ିସିନ ଖର୍ଚ୍ଚ ବି ପାଉନୁ। ସରକାରଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋ ଛୁଆମାନଙ୍କୁ ଆମମାନଙ୍କୁ ଯଦି କିଛି ସହାୟତା ହୁଅନ୍ତା, ଆମେ ବଞ୍ଚି ଯାଇପାରନ୍ତୁ।
2 ବର୍ଷ ହେଲାଣି ଜଣାପଡ଼ିଲାଣି ରୋଗ, ସେବେଠୁ ଡାୟାଲିସିସ୍ ଚାଲିଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କହିଛନ୍ତି, କିନ୍ତୁ ଟଙ୍କା କାହିଁ? ସପ୍ତାହକୁ ଦୁଇଥର ଡାୟାଲିସିସ୍ କରିବାକୁ ମଧ୍ୟ ବଳ ନାହିଁ। ମାଗଣାରେ ଡାୟାଲିସିସ୍ ହେଉଥିଲେ ମଧ୍ୟ ଭଦ୍ରକ ଯିବା ଆସିବା ଗାଡ଼ି ଖର୍ଚ୍ଚ କରିବା ପାଇଁ ଟଙ୍କା ଅଭାବ। ଭାଇଙ୍କ ସେଲୁନରେ କାମ କରି ପରିବାର ଚଳାଉଥିବା ଏ ମଣିଷର ରୋଜଗାର କେତେ ଯେ ସେ ସ୍ତ୍ରୀର ଚିକିତ୍ସା କରାଇବ? ଏଥିପାଇଁ ତ କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନାହିଁ।
ଆଜିକି 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି, କିଡ଼ନୀ ଦୁଇଟା ତାଙ୍କ ନଷ୍ଟ ହେଇଯାଇଛି। ମୁଁ ପ୍ରଥମେ ଆଗରପଡ଼ାରେ ଦେଖାଇନି, ପରେ ଭଦ୍ରକରେ ଦେଖାଇନି, ତାପରେ କଟକ ଦେଖାଇନି, କଟକ ପରେ ବାଲେଶ୍ୱର, ବାଲେଶ୍ୱର ପରେ ରାଞ୍ଚି।
ଏବେ ତ ଘର ରହୁନାହାନ୍ତି, ତାଙ୍କ ସ୍ୱାମୀ ଯିଏ ଘରେ ରହୁନାହାନ୍ତି। ଯାହା ଯିଏ ସାହାଯ୍ୟ ଦେଉଛନ୍ତି ସେତିକିରେ ଛୁଆ ପାଠ ବି ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ବି ଆଉ ହେଇପାରୁନାହାନ୍ତି କିଛି ନା। ଘରେ ତାଙ୍କ ମାଆଙ୍କ ପାଖରେ ସେମିତି ବସିକି ନିଜେ ନିଜେ ପଢ଼ୁଛନ୍ତି। ଛୁଆ ବି ଖୁଆଇ ଦେଉଛନ୍ତି, ଛୁଆକୁ ଖୁଆଇ ଦେବା ତା ମା ମାନେ ଛୁଆଙ୍କୁ ଖୁଆଇ ଦିଏ, ଏବେ ଛୁଆମାନେ ମାଆକୁ ଖୁଆଇ ଦେଉଛି।
ସମସ୍ତେ ଏଠି ଦହଗଞ୍ଜ। ପିଲାଙ୍କ ପାଠପଢ଼ା ଆଉ ନାହିଁ କହିଲେ ଚଳେ। ସ୍କୁଲ ଯାଉନାହାନ୍ତି, ମାଆକୁ ଛାଡ଼ି ଯିବାକୁ ସେମାନେ ଅମଙ୍ଗ। ସେପଟେ ସରସ୍ୱତୀ କାମ କରିପାରୁନଥିବାରୁ ବୁଢ଼ୀ ଶାଶୁ ଘରର ସବୁ ପାଇଟି କରୁଛନ୍ତି। ଏପଟେ ଟଙ୍କା ପାଇଁ ଦିନରାତି ଚିନ୍ତା କରୁଛନ୍ତି ସରସ୍ୱତୀଙ୍କ ସ୍ୱାମୀ ପ୍ରଦୀପ ବାରିକ। ଟ୍ରାନ୍ସପ୍ଲାଣ୍ଟ ପାଇଁ 15 ଲକ୍ଷ ଟଙ୍କା ଦରକାର। ପାଖରେ 1500 ଟଙ୍କା ନଥିବା ଲୋକ 15 ଲକ୍ଷ ଟଙ୍କା କଥା ଭାବିଲା ବେଳକୁ ମୁଣ୍ଡ ଘୂରାଇ ଦେଉଛି। ଏଭଳି ଅବସ୍ଥାରେ ଆଗକୁ କ'ଣ ହେବ କେହି କିଛି ବୁଝିପାରୁନାହାନ୍ତି।
ବାପା ବଡ଼ ବାପାଙ୍କ ସେଲୁନରେ ରହି କାମ କରନ୍ତି। ବାପା ମାଆଙ୍କୁ ବି ନେଇକି ଯାଆନ୍ତି ସପ୍ତାହରେ 3 ଥର, ମାସକୁ ଭୁବନେଶ୍ୱର ସବୁ ନେଇକି ଯାଆନ୍ତି। ପଇସାର ବହୁତ ଅଭାବ ହେଉଛି, ଯେ ସେ ଦୋକାନରେ ରହୁନାହାନ୍ତି ନା। ମୋ ମାଆଙ୍କ ଭୁବନେଶ୍ୱର ଭଦ୍ରକ ପାଇଁ, ତାଙ୍କ ଚିକିତ୍ସା ପାଇଁ ଏବଂ କିଡ଼ନୀ ଦୁଇଟି ଯଦି ହେଇପାରିବ ଆମକୁ ନେହୁରା ହେଉଛୁ ଯେ ହେଇପାରିବ ଆମକୁ।
ମୁଁ ସମସ୍ତ ଲୋକମାନଙ୍କୁ ଆଉ ସରକାରଙ୍କୁ ନିବେଦନ ଏତିକି କରୁଛି ଯେ ତାଙ୍କ ଛୁଆ ଦୁଇଟାଙ୍କୁ ମା ଛେଉଣ୍ଡ ହେବାରୁ ରକ୍ଷା କରନ୍ତୁ, ଆଉ ଯେମିତି ହେଲେ କିଡ଼ନୀ ଗୋଟେ ମାନେ ବ୍ୟବସ୍ଥା କରି ତାଙ୍କୁ ମାନେ ଡୋନେଟ୍ କରନ୍ତୁ।
ସେପଟେ ଆମେ ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହଯୋଗ କରିବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
ତାଙ୍କ 2ଟା କିଡ଼ନୀ ଯେଉଁ ନଷ୍ଟ ହେଇଯାଇଛି, ସେ ବହୁତ ହଇରାଣ ହେଉଛନ୍ତି। ଗରିବ ଲୋକ, 2ଟା ପିଲା ତାଙ୍କର, ଛୋଟ ଛୋଟ ପିଲା 2ଟା। ମୁଁ ସମାଜସେବୀ ଦୃଷ୍ଟିରୁ ଯେତିକି ପାରିଛି ସେତିକି କରିଛି। ତାଙ୍କୁ ନେଇକି ଆସିବା ପରେ, କଲେକ୍ଟରଙ୍କୁ ଦେଖା କରିବା ପରେ ମୁଁ ଦୟା ଠାକୁରଙ୍କୁ ଡାକୁଛି ସେ ଭଲ ହେଇଯାଆନ୍ତୁ। ସାରଙ୍କ ଦ୍ୱାରା କିଛିଟା ଯଦି ତାଙ୍କର ଆର୍ଥିକ ସହାୟତା ମିଳିବ, ସେମାନେ ଉପକୃତ ହେବେ।
ନିଶ୍ଚିତ ମୁଁ ଏବେ ମିଡ଼ିଆ ମାଧ୍ୟମରେ ଏଇଟା ଖବର ପାଇଛି। ଆମେ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡରୁ ତାଙ୍କୁ ସହଯୋଗ କରାଯିବ ଟ୍ରିଟମେଣ୍ଟ ପାଇଁ। ତା ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଯେଉଁ ବିଭିନ୍ନ ବ୍ୟବସ୍ଥା ରହୁଛି, ଡାୟାଲିସିସ୍ ଆଣ୍ଡ ଅନ୍ୟ ଯାହା ରିକ୍ୱାୟାର୍ଡ଼ ରହିବ, ସେଟା CMRFରୁ ଆଣ୍ଡ ଅନ୍ୟାନ୍ୟ ହେରୁ ସହଯୋଗ କରାଯିବ।
ଗୋଟିଏ ପଟରେ ପରିବାର ପ୍ରତିପୋଷଣ, ଅନ୍ୟ ପଟରେ ସ୍ତ୍ରୀର ଚିକିତ୍ସା ତାଙ୍କୁ ଏବେ ନୟାନ୍ତ କଲାଣି। ଅପେକ୍ଷା କରିଛନ୍ତି ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସହାୟତା। ଯଦି ସହାୟତା ମିଳନ୍ତା, ନିଶ୍ଚିତ ଭାବରେ ପରିବାର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ।
ସାରା ଦୁନିଆ ଏବେ ଅନ୍ଧାର ଦିଶୁଛି। ଛୋଟ ପିଲା ଦିଟା ମା ମା ବୋଲି ଡାକ ଛାଡ଼ୁଛନ୍ତି, କିନ୍ତୁ ସେମିତି କାନ୍ଦି ଚାଲିଛି ମା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରସ୍ୱତୀଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସରସ୍ୱତୀ ବାରିକ, ସ୍ୱାମୀ ପ୍ରଦୀପ ବାରିକ, ଗ୍ରାମ ବିଟିପୁର, ପୁରୁଷଣ୍ଢ, ବ୍ଲକ ବନ୍ତ, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 8093421552। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8093421552। ବୟସ ସରି ଆସିଲାଣି, ଆଶା ବି ମରିଗଲାଣି। ଜୀବନ ଯାକ ତ କଷ୍ଟରେ ବଞ୍ଚିଛନ୍ତି, ଆଉ ଆଶା କାହିଁକି କରିବେ? ସରକାରୀ ଉଦାସୀନତାକୁ ସହି ସହି ପାଟି ଚୁପ୍ କରି ନୀରବ ରହିବାକୁ ଏବେ ସେ ସ୍ଥିର କରିଛନ୍ତି।
ଏଇ ଜରିପକା ଘର ହିଁ ତାଙ୍କ ପାଇଁ ସ୍ୱର୍ଗ। ସେଇଥିପାଇଁ ତ ଏଇ କୁଡ଼ିଆରେ ସିଏ ମୁଣ୍ଡ ଗୁଞ୍ଜିଛନ୍ତି। ଏଇଠି ଖଟ ପଡ଼ିଛି, ଏଇଠି ହାଣ୍ଡି ଡେକ୍ଚି ଥୁଆ ହୋଇଛି, ଆଉ ଏଇଠି ଜୀବିକା ଚାଲିଛି। ସବୁ ଏଇ ଗୋଟିଏ ଘରେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ନହଳା ଗାଁର ମେଘି ବେହେରା, ବୟସ 70 ପାର। ଆଜି ଯାଏଁ ଭଲ ଘରେ ଟିକେ ରହିବାର ସ୍ୱପ୍ନ ତାଙ୍କର ପୂରା ହେଲାନି। ଏଇ ମାଟି ଘରେ ସାରା ଜୀବନ ତାଙ୍କର ବିତିଗଲାଣି। ଏଇ ଘର କେତେଥର ଭାଙ୍ଗିଛି, କେତେଥର ଗଢ଼ା ହେଇଛି ତାର ହିସାବ ରଖିନାହାନ୍ତି କି କେତେ ବାତ୍ୟା ଆସିଛି, କେତେ ଝଡ଼ ଆସିଛି ତାକୁ ବି ସେ ଗଣି ନାହାନ୍ତି। କିନ୍ତୁ ସବୁବେଳେ ସେ ଡରିଯାଆନ୍ତି ଯେବେ ଆକାଶରେ ମେଘ ଘୋଟାଏ। ଫନି ବେଳେ ବି ଏ ଘର ମାଟିରେ ମିଶିଥିଲା, ସେ ବେଘର ହୋଇଥିଲେ। କ'ଣ ସହଯୋଗ ମିଳିଲା ତାହା ଆଉ ମନେ ନାହିଁ। କିନ୍ତୁ ଯେଉଁ ମାଟି ଘରକୁ ଏବେ ସେଇ ମାଟି ଘର, ସରକାରଙ୍କ ପକ୍କା ଘର ୟାଙ୍କ ପାଇଁ ଯେମିତି ଅନେକ ଦୂର। କହି କହି ବୟସ ପଳେଇଲାଣି, କିନ୍ତୁ ଘର ଖଣ୍ଡେ ମିଳିପାରିଲା ନାହିଁ।
ଘର କେଉଁ ମିଳିନି ମୋତେ, ଘର ନେଇ ଦୁଆର ନେଇ କ'ଣ କରିବୁ ବାପ? ଏଇ ଜରିପାଲ ଘରେ ପଡ଼ିଛି ଆଉ ଯୋଡ଼େ ମା ପିଲା ଆମେ ଚଳୁଛୁ।
ଚଳୁଛ କେମିତି, କ'ଣ ଜୀବିକା?
ଜୀବିକା କ'ଣ ବାପ, ଏଇ ଭୋଗି ତାଳପତ୍ର ପେଡ଼ି।
ମେଘି ବେହେରାଙ୍କର ଘର ଫନିଠୁ ଭାଙ୍ଗିଗଲାଠୁ ସିଏ ସେଇ ଘରେ ପଡ଼ିକିରି ଅଛନ୍ତି, କିଛି ତାକୁ ମିଳୁନାହିଁ। ଆମେ ଯେତେ ପ୍ରକାର କି କହୁଛୁ ଗ୍ରାମବାସୀ ହିସାବରେ କେହି ଶୁଣୁନାହାନ୍ତି।
ଏବେ ତ କେବଳ ଭାଗ୍ୟକୁ ନିନ୍ଦି ବଞ୍ଚିବା କଥା। ତାଳପତ୍ରରେ ପାଛିଆ ଟୋକେଇ କରି ଚଳୁଛନ୍ତି, ଏଇ ମାଟି ଘରେ ପଡ଼ିଛନ୍ତି। ତେବେ ସ୍ଥାନୀୟ ତହସିଲଦାରଙ୍କୁ ଆମେ ମେଘି ବେହେରାଙ୍କ କଥା ଜଣାଇବା ପରେ ସେ କହିଛନ୍ତି ତଦନ୍ତ କରି ପଦକ୍ଷେପ ନେବେ। ତେବେ ବୁଝାପଡ଼ୁନି ଏ ସରକାରୀ ତଦନ୍ତ କ'ଣ ଆହୁରି ବାକି ଅଛି? କେତେଥର ତଦନ୍ତ ପରେ ଜଣକୁ ଘର ମିଳେ? ବାସ୍ତବରେ ସରକାରୀ କାମ କେମିତି ଚାଲିଛି ତାହା ଏଇଥିରୁ ହିଁ ବୁଝି ହେଉଛି।
ହଁ, ଯାହା ଆପଣ କହିଲେ ଆମେ ସେ ବିଷୟରେ ଖବର ପାଇଲୁ। ଆମେ ଆପ୍ରୋପ୍ରିଏଟ୍ ଅଥରିଟି ଜଣେଇଦେବୁ। ଯଦି ସେ ଘର ପାଇନି ତାହେଲେ ଆମେ ବିଡ଼ିଓଙ୍କୁ ମଧ୍ୟ ଜଣେଇଦେବୁ ଯେ ଯେମିତି ଶୀଘ୍ର ତା ପ୍ରତି ଗୋଟେ ଇନକ୍ୱାରି କରିକି ଯଦି ସେ ଏଲିଜିବୁଲ୍ ଅଛନ୍ତି ତାଙ୍କୁ ଦେବା ପାଇଁ ଆମେ ଅନୁରୋଧ କରିବୁ। ତା ବାଦ ଯଦି ଆମର କିଛି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସର ଦରକାର ହୁଏ ତାହେଲେ ଆମେ ମଧ୍ୟ ହାୟର ଅଥରିଟିକୁ, କଲେକ୍ଟରଙ୍କୁ ଜଣେଇବୁ। ଯଦି ହେଇପାରେ CMR ଫଣ୍ଡରୁ ଯଦି କିଛି ତାଙ୍କୁ ସହାୟତା ଦେଇହେବ, ଆମେ ନିଶ୍ଚିତ ତାଙ୍କୁ ବହୁତ ଶୀଘ୍ର ଦେବା ପାଇଁ ଚେଷ୍ଟା କରିବୁ।
ଦେଖିଲେ ତ କିଭଳି ଅବ୍ୟବସ୍ଥା ଭିତରେ ଜରି ପଲିଥିନ୍ ଟାଣି ରହିଛନ୍ତି ମ୍ୟାଗି ବେହେରା ଏବଂ କିଭଳି ଭାବରେ ତାଳପତ୍ରକୁ ନିଜର ବେଉସା କରି ଚଳୁଛନ୍ତି। ଆଜି ପର୍ଯ୍ୟନ୍ତ ନା ମିଳିପାରିଛି ଘର ଖଣ୍ଡିଏ ତାଙ୍କୁ। ତେବେ ଆମେ ଏ ବିଷୟରେ ସତ୍ୟବାଦୀ ବିଡ଼ିଓ ଲିପ୍ସା ରାୟଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେ କହିଛନ୍ତି ଆଗାମୀ ଦିନରେ ତାଙ୍କୁ ତଦନ୍ତ କରାଯାଇ କ୍ରାଇଟେରିଆ ଭିତରେ ଯଦି ଆସୁଛନ୍ତି ଆମେ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବୁ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ପ୍ରଶାସନ ତେଜୁଛି ଏବଂ ମାଗି ବେହେରାଙ୍କୁ ଯୋଗାଇ ଦିଆଯାଉଛି ଘର ଖଣ୍ଡେ।
ଆପଣମାନେ ଯଦି ମେଘି ବେହେରାଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମେଘି ବେହେରା, ଗ୍ରାମ ନହଳା, ପଞ୍ଚାୟତ ଶ୍ରୀରାମଚନ୍ଦ୍ରପୁର, ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 7377993630। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7377993630।
ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।